ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ ଆପଣଙ୍କ ପାଇଁ ଚତୁର୍ଥ ବୃହସ୍ପତି ଧନହାନି ସହିତ ଅପ୍ରିୟ ମଧ୍ୟ କରାଇଥାନ୍ତି। ଅପ୍ରିୟଟାକୁ କେମିତି ଭାବୁଛନ୍ତି ଆପଣ? ଅପ୍ରିୟଟା ସବୁବେଳେ ଖରାପ ଜମା ନୁହେଁ। ଆପଣଙ୍କର ସାମ୍ନାରୁ ଜଣେ ଗୋଲାପ ଫୁଲ ଧରିଛି ଆଉ ପିଠିଆଡ଼ୁ ଗୋଟେ ବଡ଼ ଲମ୍ବା ଛୁରୀ ଧରିଛି। ଆପଣ ଜାଣିଲେ କି ମୋ ପିଠିରେ ଜଣେ ଛୁରୀ ଧରିଛି ଏବଂ ସାମ୍ନାରେ ଗୋଲାପ ଫୁଲ ଧରିଛି, ସେ ଜାଗାରେ ଅପ୍ରିୟ ହେଇଯିବାଟା ତ 100 ଗୁଣରେ ଭଲ। ବୃହସ୍ପତି କଦାପି ଖରାପ କରାନ୍ତି ନାହିଁ। ଅପ୍ରିୟ ମାନେ ନୁହେଁ ବହୁତ କିଛି ବିଗିଡ଼ିଯିବ। ବିଗିଡ଼ିବା ସେତେବେଳେ ଜରୁରୀ ଯେତେବେଳେ କିଏ ଛଳନା କରୁଛି। ତେଣୁ ଆପଣ ଏଇ ଯେଉଁ ସମୟରେ ରିଲେସନ୍ ଗୁଡ଼ା ଆପଣଙ୍କର କଟିବ, ବିଶେଷ ଭାବରେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ରିଲେସନ୍ କଟିବ, ଅପ୍ରିୟ ହେବେ ଆପଣ। ଅପ୍ରିୟ ଆପଣଙ୍କ ସହିତ କିଏ ହେବେ, ଆପଣ କୌଣସି ଜାଗାରେ ଅପ୍ରିୟ ହୋଇଯିବେ। ବେଳେବେଳେ ଆମେ ଯେତେବେଳେ ପୁରା ରୋକଠୋକ ଭାବରେ ସତ୍ୟ କହିଥାନ୍ତି, ସେମାନେ ମଧ୍ୟ ବହୁ ଜାଗାରେ ଅପ୍ରିୟ ହୋଇଥାନ୍ତି। କୁମ୍ଭ ରାଶି ହେଉଛି ବହୁତ କିଛି ଜ୍ଞାନ ଜାଣିବାର, ବହୁତ କିଛି ଜ୍ଞାନକୁ ସେମାନେ ଜାଣିବାକୁ ଚେଷ୍ଟା କରିଥାନ୍ତି, ବହୁତ ଏୟାର ସାଇନ୍। ବେଳେବେଳେ କ'ଣ ହେଇଥାଏ କି ଏମାନେ କଥାକୁ ଯଦି କହିଦେବେ ତ ଅପ୍ରିୟ ହେଇଯିବେ ଏବଂ ତା ସହିତ ଧନର ମଧ୍ୟ କଷ୍ଟ କିଛି ରହିବ। ଧନହାନି କିଭଳି ଭାବରେ ରହିବ? ଆପଣଙ୍କର ବ୍ୟୟ ଭାବକୁ ବୃହସ୍ପତିଙ୍କର ନୀଚ ଦୃଷ୍ଟି ରହୁଛି, ସେଥିପାଇଁ ତ ଧନହାନି ରହିବ ଆପଣଙ୍କର। ତେଣୁ ଠିକ୍ ବାଟରେ ଆପଣ ଯଦି ଖର୍ଚ୍ଚ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର 12 ନମ୍ବର ଘରଟା କୋଉଟା? ମକର। ଆପଣଙ୍କର 12 ନମ୍ବର ଘର ବୃହସ୍ପତିଙ୍କର ନବମ ଦୃଷ୍ଟି ବହୁତ ପାୱାରଫୁଲ୍ ଥାଏ। ତେଣୁ 12 ନମ୍ବର ଘରଟା ତାଙ୍କର ହେଉଛି କ'ଣ? ତାଙ୍କର ହେଉଛି ନୀଚ ଭାବ, ସେଇଟା ନୀଚ ଘରଟା। ତେଣୁ ନୀଚ ଭାବ ଯେତେବେଳେ ଦୃଷ୍ଟି ଦେଲେ ବୃହସ୍ପତିଙ୍କ ଦୃଷ୍ଟିଟା ବଢ଼େଇବ। ତେଣୁ ଆପଣଙ୍କର ଲସ୍ଟାକୁ ବଢ଼େଇଲା। କେମିତି ହିସାବରେ ବଢ଼େଇବ? ଆପଣ ଠିକ୍ ବାଟରେ ଧନଟାକୁ ଖର୍ଚ୍ଚ କରିପାରିବେନି। କିଣିଦେବା ଆଜି 50,000 ଜିନିଷ କିଣିଦେବା, ସେଟା କିଛି କାମରେ ଦେବନି, 2 ଦିନ ପରେ ସେ ପଡ଼ିକି ରହିଲା, ଖର୍ଚ୍ଚ ହେଲା କି ନାହିଁ? ଇନଭେଷ୍ଟ କରିବା ପୂର୍ବରୁ ଭାବିବେ ଏଥିରେ ମୋତେ କେତେ ପ୍ରଫିଟ୍ ଆସିବ, ସମୟ କ'ଣ ଚାଲିଛି। ଭାବିବେନି, କିଛି କରିବେନି, ଲକ୍ଷ ଲକ୍ଷ ଇନଭେଷ୍ଟ କରିଦେବେ, ଚାଲିଲା ଇଏ ଗଲା। କର୍ମକ୍ଷେତ୍ରକୁ ବୃହସ୍ପତିଙ୍କର ଦୃଷ୍ଟି ଦେବେ, କର୍ମକ୍ଷେତ୍ରରେ କିଛିଟା ଶୁଭଫଳ ଆପଣଙ୍କୁ ମିଳିଯିବ। ଆପଣଙ୍କର ଆଉ ଏକ ସ୍ଥାନ ଅଷ୍ଟମ ସ୍ଥାନକୁ ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। କଷ୍ଟଟାକୁ ବଢ଼େଇବେ, ପୀଡ଼ାଟାକୁ ବଢ଼େଇବେ, ଡିସ୍ପ୍ୟୁଟଟା ବଢ଼ିବ, ଟେନସନଟା ଆପଣଙ୍କର ବଢ଼ିବ, ମନରେ କଷ୍ଟ ବହୁତ ଆପଣଙ୍କର ଆସିବ, ସ୍ୱାସ୍ଥ୍ୟର ରୋଗଟା ବଢ଼ି ବଢ଼ିକି ଆପଣଙ୍କର ଚାଲିବ, ଅପରେସନ୍ ଆପଣଙ୍କର ହେଇପାରେ, ବହୁତ ଅଧିକ ଟଙ୍କା ଖର୍ଚ୍ଚ ହେବ। ଲିଭର ଏବଂ କିଡ଼ନୀର ସମସ୍ୟା ଯଦି ରହିଛି, ଆପଣ ଏବେଠାରୁ ତାକୁ ଧ୍ୟାନ ରଖନ୍ତୁ। ଆପଣଙ୍କର ଖାଦ୍ୟପେୟ ଉପରେ ଆପଣ ଗୁରୁତ୍ୱ ଦେବେ, ନିଶାଦ୍ରବ୍ୟ ବିଲକୁଲ ବି ନେବେନି। ସବୁବେଳେ ଭଲ ଖାଦ୍ୟଟା ଶରୀରକୁ ଯାଉ। ଯେଉଁ ଖାଦ୍ୟ କିଡ଼ନୀ ଲିଭର ଖରାପ ହେବା ହେଉଛି ଆମର ଖାଦ୍ୟକୁ ନେଇ ସବୁ ପ୍ରୋବ୍ଲେମ୍ ରହିଥାଏ। ତେଣୁ ଅଷ୍ଟମ ଭାବକୁ ଆପଣଙ୍କର ଦୃଷ୍ଟି, ଅଷ୍ଟମ ହେଉଛି ଯେତେ ସବୁ ମୃତ୍ୟୁ ନୁହେଁ, ମୃତ୍ୟୁ ଠାରୁ କଷ୍ଟଦାୟକ। ମୃତ୍ୟୁଟା ଯେତିକି କଷ୍ଟ ନୁହେଁ, ବେଳେବେଳେ ଜୀବନଟା ମୃତ୍ୟୁ ଠାରୁ ବି ଭୟଙ୍କର। ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ଦେଉଛନ୍ତି। ତେଣୁ କ'ଣ କରିବା ଉଚିତ? କେବେ ବି ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଧ୍ୟାନ ରଖିବେ, ଏକ୍ସରସାଇଜ କରିବେ, ଯୋଗ ପ୍ରାଣାୟାମ କରିବେ, ଏଇସବୁ କରିବେ। ତେଣୁ ଅଷ୍ଟମ ସ୍ଥାନର କଷ୍ଟ, ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର 100% ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ଥିବ, ଏଇଟା ପୁରା ଓପେନ୍ ହେଇଯିବ, ପ୍ରୋବ୍ଲେମ୍ ଆସିଯିବ, ପାରିବାରିକ ଅଶାନ୍ତି ଦେଖାଦେବ ବହୁତ ମାତ୍ରାରେ ଯଦି ଅଛି। ଯଦି ତ ନାହିଁ, ବହୁତ କ୍ଲିନ୍ ହେଇକି ରହିବେ, ବହୁତ ଭଲ। ଏସବୁ ସମସ୍ୟା ଗୁଡ଼ାକ ଆପଣଙ୍କର ଦେଖାଦେବ। କିନ୍ତୁ ଆପଣଙ୍କର ଖୁସିର ଗୋଟେ କଥା କି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଶୁଭ ଆସିବ, ଆପଣଙ୍କର ପ୍ରମୋସନ୍ ହେବ, ଆପଣଙ୍କୁ ସମ୍ମାନ ମିଳିବ। ଆପଣ ଯେଉଁ କାର୍ଯ୍ୟ କରିବେ, ଯେଉଁ ଷ୍ଟେଜରେ ଯେଭଳି ଭାବରେ ଅଛନ୍ତି, ଯେଉଁ ପ୍ରଫେସନରେ ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ଶୁଭ ଆସିବ। ଭଲ ମନ୍ଦ ତ ଲାଗି ରହିଥାଏ। ଆମେ ଯଦି ଆମ ଲାଇଫରେ ଟିକେ ସଜାଗ ହେଇକି ଚଳିଯିବା, ଟିକେ ସତର୍କ ହେଇଯିବା, ଅବାଟକୁ ଯିବାନି, ବାଟରେ ଚାଲିବା, ତେବେ ଆମକୁ କାହିଁକି କ'ଣ ପ୍ରୋବ୍ଲେମ୍ ଆସିବ? ପ୍ରକୃତିର ନିୟମକୁ ମାନିବା, ଇଏ ହେଉଛି ଆମ ପାଇଁ ଠିକ୍ ରହିବ। କ'ଣ କରିବା ଉଚିତ? ପ୍ରତ୍ୟେକ ଗୁରୁବାର ଦିନ ଆପଣ ସମୟ ବାହାର କରିବେ, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଝାଡ଼ୁ ପୋଛା କରିବେ, ସେଠି ବିଷ୍ଣୁ ସହସ୍ରନାମ ପାଠ କରିବେ, ହଳଦିଆ ପୁଷ୍ପ ଭଗବାନ ବିଷ୍ଣୁଙ୍କ ପାଇଁ ନେଇକି ଯିବେ ଏବଂ ତା ସହିତ ପ୍ରଭୁ ଜଗନ୍ନାଥଙ୍କର ପୁରୀରେ ମନ୍ଦିରରେ ଆପଣ ନେତ ବାନ୍ଧନ୍ତୁ, ଗୋଟେ ନେତ ବାନ୍ଧିବେ ଗୁରୁବାର ଦିନ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।